Hi friends, good evening. ଆମେ ଏବେ, ମୋ ହଜବେଣ୍ଡ ଏବେ ଡ୍ୟୁଟିରୁ ଆସିଲେ, ତ ଆମେ ଛୁଆ ଆଉ ମୁଁ ମାନେ ବୋରିଂ ହେଇଯାଉ। ଛୁଆମାନେ ବାହାରକୁ କୁଆଡ଼େ ଏତେ ଯାଇପାରନ୍ତିନି, ତ ଦୁଇଟା ଛୁଆକୁ ନେଇକି ଯିବାଟା ମୋ ପକ୍ଷେ ଅସମ୍ଭବ। ଏମିତି ଆମେ ବୁଲିବାକୁ ନିଅନ୍ତି, ଚା ପିଇବାକୁ ନିଅନ୍ତି, ଏ ପାଖ ଆଖ ମାର୍କେଟ ସବୁ ଆମେ ଯାଉ ବୁଲି ବୁଲି। ତ ହଜବେଣ୍ଡ ଆଜି କହିଲେ, ନାଇଁ, ଆଜି ଖାଇ ଦେଇକି ପଳେଇବା, ଆଉ ରୋଷେଇ କରିବାନି। ତ ବିନା ପ୍ଲାନ୍ରେ ଆମେ ଏବେ ଚାଲୁ। ଏଇଟା ଏଇ ଫ୍ୟାମିଲି ରେଷ୍ଟୁରାଣ୍ଟ ଆମର ଅଛି କେଉଁଠି କହିଲେ, ବାନସୁଆଳି ପାଖାପାଖି ବି କେଉଁ ଜାଗା ମୁଁ ଜାଣିନି ଠିକ୍ରେ। ମୁଁ ତ ବାଙ୍ଗଲୋର ଅଧା ଜାଗା ଜାଣିନି, କିଛି କିଛି ଜାଗା ଜାଣିଛି ଯେଉଁଗୁଡ଼ାକ ସବୁ ଜଣାଶୁଣା। ସେପଟ ସାଇଡ଼୍ ହେଉଛି ବାର୍ ସେକ୍ସନ୍, ଆଉ ଏପଟ ସାଇଡ଼୍ ଆମେ ଏବେ ଏଣ୍ଟ୍ରି କଲୁ। ତ ମୋତେ ଟିକେ ଟିକେ ଡର ଲାଗୁଥିଲା, ମାନେ ଦୁଇ ପଟ ଯାକ ବାର୍ ଆଉ ମଝିରେ ତାଙ୍କର ଫ୍ୟାମିଲି ରେଷ୍ଟୁରାଣ୍ଟ ଲଗେଇ ଦେଇଛନ୍ତି, ତ ସେଥିପାଇଁ ନା ଡର ଲାଗୁଥିଲା। ତାପରେ ଫ୍ୟାମିଲି ରେଷ୍ଟୁରାଣ୍ଟ ଗଲୁ ସିନା, କେହି ବି ନାହାନ୍ତି। ଦେଖନ୍ତୁ, ପୁରା ଖାଲି। ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଲି ଯେ ମାନେ ଏଇଠି ଆସନ୍ତି ଫ୍ୟାମିଲି, ସତରେ ଆସନ୍ତି ନା ନାହିଁ? ତାପରେ ଆମେ କିନ୍ତୁ ଫାଷ୍ଟ ଯାଇଥିଲୁ। ଦେଖନ୍ତୁ, କେହି ନାହାନ୍ତି, ପୁରା ଖାଲି, ଆମେ ହିଁ ଚାରିଜଣ। ତାପରେ ଭାବିଲୁ କାଳେ ଭଲ ହେଇଥିବ ନ ହେଇଥିବ। ବାଙ୍ଗଲୋର ତ ନର୍ମାଲି ଆପଣମାନେ ଯୁଆଡ଼େ ଯିବେ ସବୁ ରେଷ୍ଟୁରାଣ୍ଟ, ବାର୍, ନହେଲେ ଏଗୁଡ଼ା ସବୁ ମାନେ ସାଉଥ୍ ଇଣ୍ଡିଆନର ହଉ, ନର୍ଥ ଇଣ୍ଡିଆନର ହଉ, ସବୁ କିଛି ପ୍ରାୟ ମିଳିଯିବ। ତ ଆମେ ଯିଏ ଯାହା ସବୁ ଅର୍ଡ଼ର ଦେଇଦେଲୁ, ଯାହାର ଯାହା ଖାଇବା କଥା ସବୁ। ତାପରେ ଆମେ ବସିକି ୱେଟ୍ କଲୁ ଆଉ କିଏ ଆସୁଛନ୍ତି କି ନାହିଁ। ପିଲାମାନଙ୍କର ଚାଲିଲା ମଜାମସ୍ତି, ସିଏ ତଳେ ଆକ୍ଚୁଆଲି ଖେଳୁଥିଲେ। ତାପରେ ଆମେ ପଳେଇଲୁ ବୁଲିବା ପାଇଁ। ବୁଲୁ ବୁଲୁ ପଳେଇଲେ। ହଜବେଣ୍ଡ କହିଲେ ଚାଲ ଖାଇବା ପାଇଁ। ଷ୍ଟାର୍ଟରରେ ଆମେ ମଗେଇଥିଲୁ କୋବି ମଞ୍ଚୁରିଆନ୍ ଆଉ ତା ସହିତ ସାଲାଡ଼। ଦେଖନ୍ତୁ, କ୍ୟାବେଜର ସବୁ ଆମର ପର୍ପଲ୍ କଲର୍ ଆସେନି, ସେଇଗୁଡ଼ା, ତାର ସହିତ ହ୍ୱାଇଟ୍। ମୋ ପୁଅକୁ ପଚାରିଲେ, ପୁଅ କହୁଛି ନାଇଁ, ମୁଁ ଏଗୁଡ଼ା ଖାଇବିନି, କଳା କଳା କ୍ୟାବେଜ୍। ଯେଉଁମାନେ ବାଙ୍ଗଲୋରରେ ରହୁଛନ୍ତି ଜାଣିଥିବେ, ସବୁ ପ୍ରକାରର ଏଇଠି ମିଳେ ଭେଜିଟେବୁଲ୍। ଆଉ ଏଇ ଛୁଆ ମୋର ଯୁଆଡ଼େ ଗଲେ ଖାଇବା ପାଇଁ ଭାରି ଟେନସନ୍ ହେବା ପାଇଁ ସବୁବେଳେ କହିବ ରାଗ ରାଗ ରାଗ। ଯୁଆଡ଼େ ଯିବ ୟା ପାଇଁ ପାଣି ବଟଲ ନହେଲେ ଅଲଗା କିଛି ମାନେ ନେଇକି ଯିବାକୁ ପଡ଼ିବ। ତାପରେ ଆମେ ଯାହା ଯାହା ମଗେଇଥିଲୁ ସବୁ ଆସିଲା। ମୁଁ ମଗେଇଥିଲି କୁଲଚା ମୁଁ ଖାଇବା ପାଇଁ, ଆଉ ତା ସହିତ ଡାଲ ଫ୍ରାଏ। ଯେହେତୁ ଭେଜ୍, ଏବେ ଦଣ୍ଡ ମାସ ଚାଲିଛି, ଆମେ ତ ଭେଜ୍ ଖାଉଛୁ, ନନ୍ ଭେଜ୍ ନାହିଁ। ତାପରେ ମିକ୍ସ ଭେଜ୍ ପନିର ଏଇଟା ଗୋଟେ ମଗେଇଥିଲୁ, ଭଲ ଭଲ ଲାଗୁଥିଲା। ଆଉ ତା ସହିତ ସେମାନେ ମଗେଇଥିଲେ ଆମର ରୁଟି ଆଉ କ'ଣ। ତାପରେ ଆମେ ଚାଲିଲୁ, ସବୁ ଖାଇବା ଷ୍ଟାର୍ଟ କଲୁ। ଆଉ ଜଣେ ଫ୍ୟାମିଲି ଆସିଲେ, ୱେଟ୍ କରିଛନ୍ତି ସେପଟେ, ସେମାନେ ବସିଛନ୍ତି। ଆଉ ତା ସହିତ ସାଲାଡ଼ ମଗେଇଥିଲୁ, ତା ସହିତ ଘି ରାଇସ୍ ବି ମଗେଇଥିଲୁ। କିନ୍ତୁ ଭଲ ଥିଲା ଆକ୍ଚୁଆଲି, ଟେଷ୍ଟ ସବୁ କିଛି ଭଲ ଥିଲା। ବିନା ପ୍ଲାନିଂରେ ଆମେ ଯାଇଛୁ ନା, ତ ଯାହା ଖାଇବା ବି ବହୁତ ଭଲ ଥିଲା। ଯାହା ଆମେ ଭାବିଥିଲୁ ସେଇଆ ନୁହଁ। ଏଇଟା ହେଉଛି ଘି ରାଇସ୍ ମଗେଇଥିଲୁ। ତା ସହିତ ଛୁଆମାନେ କହିଲେ ମୁଁ ରାତିରେ ଆକ୍ଚୁଆଲି ନାଇଟ୍ରେ ଥଣ୍ଡା, ଦୁଇ ଜଣ ଯାକର ଆକ୍ଚୁଆଲି ଥଣ୍ଡା ଦେହ, ତ ସେଥିପାଇଁ ସେ ଅରେଞ୍ଜ ଜୁସ୍ ମଗେଇଲେ, ମାନେ ଜିଦି କଲେ ଦୁଇ ଜଣ ଯାକ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ। ତ ମୁଁ ଯାହା ବି କିଛି କିଛି ଭିଡ଼ିଓ ବନାଏ, ସେୟାର କରେ ଆପଣମାନଙ୍କ ସହିତ। କ'ଣ କରିବା, ଘରେ ବସିକି ଯେତିକି ସମୟ କାମ ଚାଲେ ଚାଲେ, ନହେଲେ ଛୋଟ ମୋଟ ଟିକେ ଭିଡ଼ିଓ ଏଡ଼ିଟିଂ କରି ଛାଡ଼ିବା କଥା। ଆଉ ଆପଣମାନଙ୍କର ଭଲ ପାଇବା ଯଦି ଭଲ ମାନେ ଥାଏ ମୋ ପ୍ରତି, ତାହେଲେ ମୋ ଭିଡ଼ିଓକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରିବେ। ତା ସହିତ ସିଏ ଘି ରାଇସ୍ ସହିତ ରାଇସ୍ ଦେଇଥିଲା, ବହୁତ ଟେଷ୍ଟ ଲାଗୁଥିଲା।
ଖାଇସାରିକି ଆସିଲା ପରେ ମାର୍କେଟରେ, ମାନେ ରୋଡ଼ ସାଇଡ଼୍ରେ ଏମିତି ହରେକ ମାଲ ମିଳେ, ତ ତାଙ୍କର ଜିନିଷ ଅନୁସାରେ ପଇସା। ତ ମୋର ସବୁବେଳେ ଗୋଟେ ପ୍ରୋବ୍ଲେମ୍ ଥାଏ, ମୋ ଛୁରୀ ଜଲ୍ଦି ଖରାପ ହୋଇଯାଏ। ତ ସେଥିପାଇଁ ମୁଁ ଏଇଠୁ ଛୁରୀ ନେଇକି ଆଉ ଗୋଟେ ଜିନିଷ ନେଇକି ଆସିଥିଲି।